ଝାଡ଼ଖଣ୍ଡ ଚପ୍ରା ନିକଟରେ ସ୍କର୍ପିଓ ଦୁର୍ଘଟଣାରେ 4 ମୃତ। ନବବିବାହିତାଙ୍କ ସହ 3 ମହିଳାଙ୍କ ମୃତ୍ୟୁ ସୂଚନା। ସ୍ୱାମୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ମୃତକଙ୍କ ମଧ୍ୟରେ ଜଣେ ସୁନ୍ଦରଗଡ଼ ରାୟବଗା ଅଞ୍ଚଳର। ଗୁରୁତର ଆହତ ରାୟବଗା ଥାନାର ହୋମଗାର୍ଡ। ବୌଦ୍ଧରେ ଲାଲବାହିନୀକୁ ଝଟକା। ମନମୁଣ୍ଡା ଅଞ୍ଚଳରେ ମାଓ ଡମ୍ପ ଠାବ। 36 ଡିଟୋନେଟର, 33 ଜିଲୋଟିନ୍ ସହ ମାଓ ପୋଷାକ ଜବତ। କାନାଗୁନ ଗାଁ ନିକଟ ଜଙ୍ଗଲରୁ ରେଡ୍ ବେଳେ ମିଳିଲା ସାମଗ୍ରୀ। ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। କାଲି ସରୁଛି ଡେଡଲାଇନ୍। ଭାରତରେ ଥିବା ପାକିସ୍ତାନୀ ହିନ୍ଦୁଙ୍କୁ ଆଶ୍ୱସ୍ତି। ଦୀର୍ଘକାଳୀନ ଭିସାରେ ଥିବା ହିନ୍ଦୁଙ୍କ ଭିସା ହେବନି ରଦ୍ଦ। ସେପଟେ କ'ଣ କରିବେ ଓଡ଼ିଶାରେ ଥିବା ପାକିସ୍ତାନୀ ନାଗରିକ? ବିଭିନ୍ନ ଜିଲ୍ଲାରେ ଥିବା ନାଗରିକଙ୍କୁ ଅଲ୍ଟିମେଟମ୍, ପ୍ରଶାସନ ନିକଟରେ ଅପିଲ। ଅନ୍ୟ ରାଜ୍ୟରେ ବି ସ୍ଥିତି ସମାନ। ପହଲଗାଁव हमलार आफ्टर इफेक्ट। ସୀମାରେ ଗୁଳି ବିନିମୟ, ନିରପେକ୍ଷ ତଦନ୍ତ ଦାବି କଲେ ପାକ୍ ପ୍ରଧାନମନ୍ତ୍ରୀ। ବିସ୍ଫୋରଣରେ ଉଡ଼ିଲାଣି 6 ଆତଙ୍କୀଙ୍କ ଘର। ସିନ୍ଧୁ ଜଳ ପ୍ରସଙ୍ଗରେ ବିଲୱାଲଙ୍କ ଯୁଦ୍ଧଂଦେହୀ ଡାକରା, ବିଦେଶରେ ବିକ୍ଷୋଭ। ସେପଟେ ବାଲେଶ୍ୱରରେ ଏନ୍ଆଇଏ ଟିମ୍ର ପଚରାଉଚରା। ଆତଙ୍କବାଦର ଅନ୍ଧକାର ଦୋହଲାଇ ଦେଲା ଅର୍ଥନୀତି। ପହଲଗାଁव ଆକ୍ରମଣ ପରେ କାଶ୍ମୀରରୁ ଫେରିଗଲେଣି ପର୍ଯ୍ୟଟକ। 5 ଦିନ ଭିତରେ ସବୁ ଓଲଟପାଲଟ। ହୋଟେଲ, ରେଷ୍ଟୁରାଣ୍ଟ, ଦୋକାନ ବଜାର ସବୁ ଖାଲି, ରାସ୍ତାଘାଟ ସୁନସାନ। ଚିନ୍ତାରେ ସମସ୍ତେ। ନନ୍ଦିଘୋଷ ଟିଭିର ଗ୍ରାଉଣ୍ଡ ରିପୋର୍ଟ। ଆୟୁଷ୍ମାନ କାର୍ଡକୁ ଭରସା କରି ଜୀବନ ଗଲା। ମାଳ ମାଳ ଅଭିଯୋଗ, ଦୂର ହେଉନି ପ୍ୟାକେଜ ପୋର୍ଟାଲ ସମସ୍ୟା। ଶୁଭାରମ୍ଭ କରି ବାହାବା ନେଇଗଲେ ଡବଲ ଇଞ୍ଜିନ୍ ସରକାର। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଭାଙ୍ଗିଲା ସରକାରଙ୍କ ନିଦ। ସୋମବାର ସ୍ୱାସ୍ଥ୍ୟ ବିଭାଗର ବୈଠକ।